ନମସ୍କାର ଦର୍ଶକ ବନ୍ଧୁ, ସିଟି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ସିଧାସଳଖ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ଏଇ ରାମେଶ୍ୱରପୁର ଗାଁରେ ଥିବା ମା ରକ୍ଷାକାଳୀଙ୍କ ପାଖରେ। ଆଜି ରକ୍ଷାକାଳୀଙ୍କର ମହାପୂଜା ଆରମ୍ଭରେ ପାଳନ ହେଉଛି। ଆମ ସହିତ ଅଛନ୍ତି କିଛି ଏଇ କମିଟିର ମେମ୍ବର, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଓମ୍ ଶରଣା ଗତ ଦିନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥଂ ହରେଂ ଦେବୀ ନାରାୟଣୀ ନମସ୍ତୁତେ। ଓଂ ସର୍ବପ୍ରଦେଶେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟ ବିସ୍ତ୍ରାହୀନଂ ଦେବୀ ମହାକାଳୀ ନମସ୍ତୁତେ। ନାଁ ହେଉଛି ବିମ୍ବାଧର ମହାପାତ୍ର। ଆମର ଛୁଆଟି ବେଳୁ ଆଜ୍ଞା ଆମେ କରି କରିକି ଆସୁ। ଆମର ଏ 7-8 ପୁରୁଷରୁ ପୂଜା, ଇଏ 800 ବର୍ଷର ପୂଜା।
ମାଙ୍କର ଇତିହାସର ପୃଷ୍ଠଭୂମି ଟିକେ କହିବେ?
ଆଜ୍ଞା।
ମା କେମିତି
ସେ ପ୍ରଥମେ ଯେତେବେଳେ ଆମର ଏଇଠି ବଙ୍ଗାଳୀ ସାହି ବୋଲି ଥିଲେ ଏ ଜମିଦାର, ସେ ବଙ୍ଗାଳୀ ସାହିରୁ ତାଙ୍କର ଯେଉଁ ଥିଲେ ପୂର୍ବପୁରୁଷମାନେ, ସେମାନେ କଲିକତାରୁ ମୂର୍ତ୍ତିକି ନେଇକି ଆସିଥିଲେ। ଆସିଲା ପରେ ପୂଜା ଆରମ୍ଭ ହେଲା। ଆମେ ବି ସେ କଥା କହିପାରିବୁନି, 800 ବର୍ଷ ପୂର୍ବ କଥା ଆମେ କହିପାରିବାନି, କିନ୍ତୁ ସେ ଆସିକି ଏଠି ପୂଜା ଆରମ୍ଭ ହେଲା। ଇଏ 10 ବର୍ଷ 15 ବର୍ଷ ଥରେ ଲେଖା ବଳି ତାଙ୍କର ମାନସିକ ଯେଉଁମାନଙ୍କ ହୁଏ। ଏବେ ପ୍ରତ୍ୟେକ ବର୍ଷ ବଳି ହେଉଛି। ବଳିରୁ ମାନେ ଖାଲି ଉତ୍ସର୍ଗ କରାହେଉଛି, କାନ କଟା ହେଉଛି, ବଳି ପଡ଼ୁନାହିଁ, ଖାଲି ଗୋଟିଏ ବଳି ପଡ଼େ। ତେଣୁ ଇଏ ପୂଜା ତାଙ୍କର ଇଏ ବାବୁଘର ବଂଶର। ତେଣୁ ଆମେ ସମସ୍ତେ ଗ୍ରାମବାସୀ, ସେମାନେ ଆଉ କେହି ବୁଝୁନାହାନ୍ତି, ଗ୍ରାମବାସୀମାନେ କରୁଛୁ।
2 ଦିନ ଧରି ଏ ପୂଜା ଅର୍ଚ୍ଚନା କରାଯାଏ?
ଆଜ୍ଞା, 2 ଦିନ ଧରି।
ରୀତିକାନ୍ତି କ'ଣ କରାଯାଏ?
ରୀତିକାନ୍ତି ତାଙ୍କର ଯେମିତି ନୈବେଦ୍ୟ ଭୋଗ ଇତ୍ୟାଦି ସବୁ ନୀତିକାନ୍ତି ହୁଏ, ଉପଚାର ପୂଜା ହୁଏ ଏବଂ ତାଙ୍କର ପ୍ରଥମ ଘଟ ସ୍ଥାପନ ହୁଏ। ରୀତିନୀତି ଅନୁଯାୟୀ ଠିକ୍ ଜାଗାରେ ପୂଜା କରାଯାଏ।
ମାଙ୍କର ବିସର୍ଜନ କିପରି ହେଇଥାଏ?
ବିସର୍ଜନ ଆପଣଙ୍କର ଗୋଟିଏ ଦିନରେ ହୁଏ। ତେଣୁ ଆମର ଯଜ୍ଞ ସରିଲା ପରେ ତାପରେ ଠାକୁରାଣୀ ବିସର୍ଜନ କରାଯାଏ।
ମୋ ନାଁ ହେଉଛି ଶ୍ରୀ ରମାକାନ୍ତ ବେହେରା। ମୁଁ ଏଇ ମା ରକ୍ଷାକାଳୀ ପୂଜା କମିଟିର କାମଚଳା ସଭାପତି ଅଛି। ଯେଉଁ ଆମର ଯେଉଁ ଚୈତ୍ର ମାସ କୃଷ୍ଣ ପକ୍ଷରେ ଯେଉଁ ମାଆଙ୍କର ପୂଜା ହେଉଛି, ଏଇଟା ପ୍ରତିବର୍ଷ ଆମର ଏଇ ଚୈତ୍ର ମାସରେ ହେଉଛି। ପୂର୍ବପୁରୁଷ ଏଇଟା ମାନେ ଦୀର୍ଘ 100 ବର୍ଷ ପୂର୍ବରୁ ଆମର ପୂର୍ବପୁରୁଷମାନେ କରି ଆସିଛନ୍ତି। ଆମ ଯେଉଁ ଜମିଦାର ଥିଲେ ମଧୁସୂଦନ ରାୟ, ତାଙ୍କ ଅମଳରୁ ହେଇ ଆସୁଥିଲା। ଆମ ବାପ ଗୋସାପ ଏମାନେ କରୁଥିଲେ, ତାଙ୍କ ପରେ ଏବେ ଆମେ କରୁଛୁ। ଏ ଯେଉଁ ପୂଜା ଆମେ କରୁଛୁ ମାଆଙ୍କର, ଆମେ ଏପର୍ଯ୍ୟନ୍ତ ମାଆଙ୍କ ପୂଜା ଏଠି ପ୍ରାୟ 10-15 ବର୍ଷ ହେଲାଣି ଆମେ ଗାଁ ବାଲା ପୂଜା କରିପାରୁନୁ। ଆମେ ଗାଁ ଚାନ୍ଦା ଫାନ୍ଦା ଦେଇ ପୂଜା କରୁଥିଲୁ। ଏବେ କିନ୍ତୁ ମାନସିକ ବାଲା ପୂଜା କରୁଛନ୍ତି। ପ୍ରତିବର୍ଷ ମାନସିକ ବାଲା ପ୍ରତି 2 ଥର 3 ଥର ମାନସିକ ବାଲା ପୂଜା କରିବାକୁ ଆସି ରହୁଛି। ଏ ବର୍ଷ ବି 4 ଜଣ ପ୍ରାର୍ଥୀ ଆମ ପାଖରେ ଥିଲେ, ଆମେ ମାତ୍ର 2 ଜଣଙ୍କୁ ଦେଇଛୁ। ଏ ଆଜି ପୂଜା ହେଇଛି, ପୁଣି ଆସନ୍ତା 1 ତାରିଖରେ ପୁଣି ପୂଜା ଆଉ ଗୋଟିଏ ପୂଜା ହେବ। କିନ୍ତୁ ଏକ ଆମ ମା ହେଲେ ଏଠି ମାନେ ପ୍ରସିଦ୍ଧ ଠାକୁରାଣୀ, ଯାହାକି ସମସ୍ତଙ୍କ ଯେତେବେଳେ ଯେଉଁ ଦୁଃଖ ଡାକିଲେ ସେମାନେ ଠିଆ ହେଉଥିଲେ, ଆମ ପାଖରେ ଠିଆ ହୁଅନ୍ତି। ତେଣୁ ଲୋକ ତାଙ୍କ ମାନସିକ ପୂରଣ ହେଇଯାଏ, ତେଣୁ ମାଆଙ୍କ ପୂଜା କରନ୍ତି।
ମାଆଙ୍କର ପୂଜାର ରୀତିକାନ୍ତି କ'ଣ?
ନୀତିକାନ୍ତି ତ ଆମର ତାଙ୍କର ମା ମାନେ ସନ୍ଧ୍ୟା 9ଟା, ଶନିବାର କାଲି ଥିଲା, ରାତି 9ଟା ବେଳୁ ଆମର ପୂଜା, ମାଆଙ୍କ କଳସ ଗଲା ନଦୀ ପୀଠକୁ। ନଦୀରୁ କଳସ ଆସିଲା ପରେ ମାଆଙ୍କ ପୂଜା ଆରମ୍ଭ ହେଲା। ରାତି 10ଟା ବେଳେ ପୂଜା ଆରମ୍ଭ ହେଲା। ରାତି 2ଟା ବେଳେ ତାଙ୍କର ଗୋଟିଏ ଆମର ଆଗରୁ ତ ଶହ ଶହ ବଳି ପଡ଼ୁଥିଲା ବୋଦା ବଳି, କିନ୍ତୁ ପ୍ରଶାସନିକ ନିର୍ଦ୍ଦେଶ ଅନୁସାରେ ଏବେ ଆମେ ବୋଦା ବଳି ବନ୍ଦ କରିଦେଇଛୁ। କିନ୍ତୁ ଗୋଟିଏ ମାତ୍ର କରାହେଇକି ଆଉ ସବୁ ଉତ୍ସର୍ଗ କରିଦିଆ ହେଇକି ସରି ଦିଆହେଉଛି।
ପ୍ରଶାସନ ତରଫରୁ କେଉଁ ପ୍ରକାର ପଦକ୍ଷେପ ନିଆଯାଏ?
ନା, ପ୍ରଶାସନ ଏବଂ ଆମ 100% ସହଯୋଗ କରୁଛନ୍ତି। ପୋଲିସ ଭାଇମାନେ ଆମକୁ ରହୁଛନ୍ତି ରାତି ତମାମ, ପ୍ରାୟ 2 କାର୍ଟୁନ ପୋଲିସ ରହୁଛନ୍ତି ଏଠି। ପୋଲିସ ସବୁ ରକମ ଆମକୁ ସହଯୋଗ କରୁଛନ୍ତି। ତାଙ୍କ ସହଯୋଗ ପାଇଁ ଆମେ ଆଜି ପୂଜାଟି ଭଲରେ କରିପାରୁଛୁ।
ମୋ ନାଁ ପ୍ରଭାତୀ ଶତପଥୀ, ମୁଲଣା ପାଟଣା ଆମ ଗାଁ। ମା ବହୁତ ପ୍ରତ୍ୟକ୍ଷ ଦେବତା, ଆମେ ଛୋଟ ଦିନରୁ ବି ଦେଖି ଆସୁଛୁ, ଏବେ ପର୍ଯ୍ୟନ୍ତ ବି ଆସୁଛୁ। ଆଉ ଯାହା ବି ମାନସିକ ସେ ପୂରଣ କରନ୍ତି। ତେଣୁକରି ଆମେ ପ୍ରତ୍ୟେକ ବର୍ଷ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁ। ହଁ, ଆମ ଛୁଆ ପିଲାମାନେ ମାନେ ମୃତ୍ୟୁରୁ ରକ୍ଷା ପାଇଛନ୍ତି। ଆମେ ବି ଆଗରୁ ବଳି ପଡ଼ୁଥିଲା, ଆମେ ବଳି ବି ପକେଇଛୁ ଆଉ ଉତ୍ସର୍ଗ ବି କରିଛୁ, ସବୁ କରିଛୁ।
ମାଙ୍କର ଏଠି ବଳି ପ୍ରଥା ଅଛି?
ହଁ, ଥିଲା।
ଥିଲା ଆଗରୁ।
ହଁ।
ପ୍ରଶାସନ ବନ୍ଦ କରିବାରୁ ଏଠି ବନ୍ଦ ହେଇଛି।
ହଁ।
ବର୍ତ୍ତମାନ କେଉଁ ପ୍ରକାର ପ୍ରଥା ଚାଲିଛି?
ବର୍ତ୍ତମାନ ଆମର ଉତ୍ସର୍ଗ ଚାଲିଛି।
ବୁଦାମାନଙ୍କର ଉତ୍ସର୍ଗ?
ହଁ, ବୋଦାମାନଙ୍କର ଉତ୍ସର୍ଗ ଚାଲିଛି।
ନମସ୍କାର, ମୁଁ ହେଲି ପ୍ରତିମା ଶତପଥୀ, ମୁଲଣା ପାଟଣା, ଡଳାଙ୍ଗ, ରାମେଶ୍ୱରପୁର ମୋର ପରିଚୟ। ଆଉ ଏ ମାଆଙ୍କ ବିଷୟରେ ତ ଯାହା ବି କହିଲେ ବହୁତ କମ୍ ହେବ।
ମାଆଙ୍କର କ'ଣ ବା ମୁଁ ପରିଚୟ ଦେଇପାରିବି, କିନ୍ତୁ ଏତିକି ମୁଁ ଜାଣିଛି, ମାଆଙ୍କ ପାଖରେ ଆମେ ଯେତେବେଳେ ଛୋଟ, ମାଆଙ୍କର ମାନେ ତାଙ୍କର ମହିମା ଆମେ ବି କହିବି ପାରିବେନି। ମୁଁ ଏତିକି ଜାଣିଛି ଯେ ମା ହେଲେ ସବୁଠାରୁ, ଇଏ ମା ଆମର ହେଲେ ସବୁଠାରୁ ପ୍ରତ୍ୟକ୍ଷ ଦେବତା। ଆଉ ଇଏ ମାଆଙ୍କ ପାଖରେ ଯିଏ ବି ଶରଣାପନ୍ନ ହେଇଛି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ମା କାହାକୁ ବି ମାନେ ସେ ବହୁତ କିଛି ଦୋଷରୁ ବି କ୍ଷମା କରିଛନ୍ତି। ସେ ମାଆଙ୍କୁ ଯିଏ ବି ଚିହ୍ନିଛି, ମା ତାଙ୍କୁ ନିଶ୍ଚୟ ତାଙ୍କର ପଣତ କାନିତରେ ସେ ଘୋଡ଼େଇକି ରଖିଛନ୍ତି।
ଆପଣଙ୍କର କ'ଣ ମାନସିକ ଥିଲା?
ମାନସିକ କ'ଣ ଥିଲା, ପୂରଣ ହେଇଛି କ'ଣ?
ମାନସିକ ତ ମାନେ ଆମେ ଆମ ମାନଙ୍କର ଭାବନା ଅନୁସାରେ ଆମେ ମାଆଙ୍କର ପାଖରେ ଆମେ ଶରଣାପନ୍ନ ହେଇକି ଆମେ ମାନସିକ ରଖିଛନ୍ତି। କିନ୍ତୁ ମାନସିକର ଅର୍ଥ ତା ନୁହେଁ କି ମା ଚାହିଁଛନ୍ତି। ମାନସିକ ନ କଲେ ମା ଚାହିଁବେ ତା ନୁହେଁ। ଆମେ ଯେଉଁଭଳି ଭକ୍ତି କରିବା, ସେଇ ଅନୁସାରେ ମା ଆମକୁ ଚାହିଁବେ। ଆମେ ଯଦି ଭକ୍ତି ନ କରିକି ମାଆଙ୍କ ପାଖରେ ଆମେ ମାନସିକ କରିବା, ମା କ'ଣ ଆମକୁ ଚାହିଁବେ? ମେନ୍ ହେଲା ମଣିଷର ଭକ୍ତି ଶ୍ରଦ୍ଧା ମାଆଙ୍କ ଅନୁସାରେ ମାଆଙ୍କୁ ଆମେ ଯଦି କରିପାରିବା ସେତିକି ନିଶ୍ଚିତ ମା ଆମକୁ ଚାହିଁବେ। ଏତିକି ସମସ୍ତ ଭକ୍ତମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ମାଆଙ୍କୁ ଅନ୍ତର ସହିତ ଡାକନ୍ତୁ। ଆମମାନଙ୍କର ମାନେ ମଙ୍ଗଳ ସହିତ ଆମ ପଞ୍ଚାୟତବାସୀ, ଆମ ବ୍ଲକବାସୀଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଶୁଣୁଥିଲେ ପ୍ରତିକ୍ରିୟା ସେଇ ମାଆଙ୍କୁ ପୂଜା କରୁଥିବା ପୂଜକଙ୍କ ପାଖରୁ। କିଛି କମିଟିର ମେମ୍ବର ବି ଅଛନ୍ତି ଆଉ ଆସିଥିବା ଏଇ ମାଆଙ୍କ ପାଖକୁ କିଛି ଶ୍ରଦ୍ଧାଳୁ। ସବୁଠାରୁ ବଡ଼ କଥା, ପୋଲିସ ପ୍ରଶାସନର ମଧ୍ୟ କଡ଼ା ସୁରକ୍ଷା ଥିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।